अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ଯଦି ଦୂରକୁ ଯାଇ ଶାନ୍ତିରେ ରହିବେ, ତାହେଲେ ସେଥିରେ ମୋର କିଛି ବି ଆପତ୍ତି ନାହିଁ ମା। ପ୍ଲିଜ୍ ମା, ତମେ ତାଙ୍କୁ କିଛି ବି ପଚାରନି।
ଏ ଯେ ଠିକ୍, ମୁଁ ଆଉ ପ୍ରଶ୍ନ ପଚାରି ତାଙ୍କୁ ଅସୁବିଧାରେ ପକେଇବିନି। ମୁଁ ଚୁପ୍ ରହି ସବୁ କିଛି ମାନିଯିବି। ମୁଁ ଏଜେଙ୍କୁ କେମିତି କହିବି ଯେ ତାଙ୍କ ବିନା ମୁଁ ବଞ୍ଚିପାରିବିନି, ତାଙ୍କ ବିନା ମୋର ସବୁ ସ୍ୱପ୍ନ ଅଧା।
ମା ପ୍ଲିଜ୍, ମାନିନୀ ଯିବା ପାଇଁ ଚାହୁଁଛନ୍ତି ଆଉ ସେ ଯାଆନ୍ତୁ।
ଅଭି, ଆରେ ମୋ କଥା ତ ଟିକେ ଶୁଣ।
ମା, ତମେ କ'ଣ ଚାହୁଁଛ? ମୁଁ ତାଙ୍କ ସ୍ୱପ୍ନ ଭାଙ୍ଗିଦେବି? ତାଙ୍କୁ ମନା କରିଦେବି ଯେ ଯାଅନି ବୋଲି? କ'ଣ ପାଇଁ ମା, କ'ଣ ପାଇଁ ମୁଁ ତାଙ୍କୁ ବାଧା ଦେବି? ସେ ଆଗକୁ ବଢ଼ନ୍ତୁ, ତାଙ୍କ ଲାଇଫ୍ ଗଢ଼ନ୍ତୁ, ଏଥିରେ ଅସୁବିଧା କ'ଣ ମା? ମାନିନୀଙ୍କୁ ତାଙ୍କ ଜୀବନ ବଞ୍ଚିବାକୁ ଦିଅ ମା। ତାଙ୍କୁ ଅଟକେଇବା ପାଇଁ ମୋତେ ପ୍ଲିଜ୍ ରିକ୍ୱେଷ୍ଟ କରନି।
ଅଭି, ମୁଁ ତୋ କଥା କିଛି ବି ବୁଝିପାରୁନି। ତୁ ଆଜି ତୋ ଜିଦିରେ କ'ଣ ପାଇଁ ଅଡ଼ି ବସିଛୁ? କାହିଁକି ଏମିତି କରୁଛୁ?
ମା, ମୁଁ ପୁଣି ଥରେ କହିବି, ମାନିନୀଙ୍କ ଇଚ୍ଛାକୁ ରେସପେକ୍ଟ ଦେବା ମୋ ଡ୍ୟୁଟି। ତାଙ୍କ ଇଚ୍ଛା, ତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ମୋ ଦ୍ୱାରା ଯାହା କିଛି ବି ହେଇପାରିବ ମୁଁ କରିବି। ତାଙ୍କ ଖୁସିଠୁ ବଡ଼ ଖୁସି ମୋ ପାଇଁ ଆଉ ଦୁନିଆରେ କିଛି ବି ନୁହେଁ। ମୁଁ ଏ ବାବଦରେ ଯୁକ୍ତିତର୍କ କରିବା ପାଇଁ ଚାହୁଁନି ମା, ପ୍ଲିଜ୍।
ମାନିନୀ ଖୁସି, ମାନିନୀ ଖୁସି, ଏ ଅଭି ମୁଣ୍ଡରେ କି ଭୂତ ପଶିଛି କେଜାଣି।
ସିଏ ଯଦି ମୋତେ ଥରୁଟେ ପଚାରି ଦେଇଥାନ୍ତେ, ଥରୁଟେ ପଚାରି ଦେଇଥାନ୍ତେ କି ମାନିନୀ ତମେ ନିଜେ କୁହ ତମେ କ'ଣ ଚାହଁ, ତମର ଇଚ୍ଛା କ'ଣ, ତାହେଲେ ମୁଁ ତାଙ୍କୁ କହିଦେଇଥାନ୍ତି ଯେ ମୁଁ କେବଳ ଆପଣଙ୍କୁ ଚାହେଁ, ଆପଣ ହିଁ ମୋ ଜୀବନର ସବୁ ଖୁସି, ଆପଣଙ୍କ ବିନା ମୋ ଜୀବନରେ ଆଉ କିଛି ବି ଲକ୍ଷ୍ୟ ନାହିଁ। ଆପଣ ମୋ ମନ କଥାକୁ କ'ଣ ପାଇଁ ବୁଝିପାରୁନାହାନ୍ତି ଆଜି?
ମୁଁ ବୁଝିପାରୁନି ମାନିନୀ, ମୁଁ ଏ କଥାକୁ କେମିତି ମାନିନେବି? ତମେ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ମୋତେ ଥରୁଟେ ବି ପଚାରିବା ମନେ କଲନି? ତମେ ଜାଣିବାକୁ ଚାହିଁଲନି ଯେ ମୁଁ କ'ଣ ଚାହେଁ? ଘର ଛାଡ଼ି ଯିବାର ଡିସିସନ୍ ତମେ କେମିତି ନେଇପାରିଲ?
ଏ ଘର ମୋ ପାଇଁ ମୋର ସବୁ କିଛି। ଏ ଘରକୁ ଛାଡ଼ି ଚାଲିଯିବା କଥା ମୁଁ କେମିତି ଭାବିପାରିବି? ଏ ଘରକୁ ଛାଡ଼ି ମୁଁ ଶାନ୍ତିରେ କେମିତି ରହିପାରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।